Founder of Apple. Apple ମାନେ କ'ଣ? Apple mobile. ଇଏ ଯେତେ ସବୁ ତମର ବାପା ମା ଅଭିଭାବକ ମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ, ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଥିବ। ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହଉଛି ଆପୁଲ।
5 दिन पहले मुझे दिल्ली में उड़ीसा पर्व इस शानदार समारोह में शामिल होने का अवसर मिला था और बहुत बढ़िया मसाले वाली चाय भी पी थी। और मैंने धर्मेंद्र को जरा डांटा था। मैंने कहा, यार, इतना बढ़िया कार्यक्रम किया, मेरे पास जरा ज्यादा समय होता तो मैं और ज्यादा अंदर घूम लेता। शानदार कार्यक्रम था जी। ओडिशा पर्व में उड़िया विरासत और गौरव के वो भव्य दर्शन, उड़ीसा के लोगों का स्नेह और अपनापन, वो मेरे लिए बहुत ही यादगार पल है।
ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତେଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା। ଆରେ, କଣ ଅସୁବିଧା ଅଛି କହିବାକୁ? ଆରେ, ମୁଁ ତ ସତ କହୁଛି। ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତେଲା ପାନଖିଆ ଛେତେଲା ପାଟିଆ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆଁ? ଆରେ ଶୁଣ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖିନବୁ। ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ, କହିବାର ଅସୁବିଧା କିଛି ନାହିଁ। କିନ୍ତୁ ପାନଖିଆ ଛେତେଲା ପାଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ, ମୁଁ ଜାଣିନି ସେମାନେ ଘୋଡେଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ। ଶିଶୁ ଚୋରି ହେବ, ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତ ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ। ମୁଁ ଜାଣେ ଆପଣ କହିବେ, ମୁଁ ଜାଣେ ଆପଣ କହିବେ, ଆପଣ ଉତ୍ତର ଦେବେନି, ମୋର ସମସ୍ତ ପ୍ରଶ୍ନ ଉତ୍ତର ଦେବେନି, କିନ୍ତୁ ଆପଣଙ୍କର ଯେତେବେଳେ ଆଲୋଚନା ହବ ସେତେବେଳେ କହିବେ 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ ବୋଲି ଯୋଉ କହିବେ।
ଯାକ ଏବିଭିପି ରେ ଥିଲୁ, ସେ ଏବିଭିପି ରୁ ତଡ଼ା ଖାଇଥିଲେ କି କିଏ ଜାଣେ। ମୁଁ ଏବିଭିପି ରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପି ରୁ ତଡ଼ା ଖାଇଛି, ସ୍କୁଲରୁ ବି ଦିଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ ଲାଇନ ଅଛି, ଜାଣିଛନ୍ ଆପଣମାନେ ତ। ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେ ବି ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। ସଭାପତି ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ପୂର୍ବତନ ସଭାପତି ସମୀର ମହାନ୍ତି ଆଉ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟସ୍ତ
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ 3 ଦିନ ଧରିକି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶାକୁ କାହିଁକି ଫୋକସ୍ କଲେ?
3 ଦିନ ଧରିକି ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପରେ ଯେତେବେଳେ ସେ ଦିଲ୍ଲୀ ଫେରିଗଲେ, ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 3 ଦିନ ଧରିକି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କଲେ? ଦର୍ଶକ ବନ୍ଧୁ, ପ୍ରଥମ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପାଦ ଦେଲେ, ବିମାନ ବନ୍ଦର ସାମ୍ନାରେ ସେ ଓଡ଼ିଶାବାସୀଙ୍କୁ ବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ସେ ଉଦ୍ବୋଧନ ଦେଲେ ଏବଂ ପରବର୍ତ୍ତୀ ଯେଉଁ ଦିନ ରହିଲା, ସେଥିରେ ସେ ସର୍ବଭାରତୀୟ ଡିଜି ସମ୍ମିଳନୀକୁ, ଦର୍ଶକ ବନ୍ଧୁ, ସେ ସମ୍ବୋଧିତ କଲେ। କିନ୍ତୁ ତା ପରଦିନ ଏବଂ ଡିଜି ସମ୍ମିଳନୀକୁ ସମ୍ବୋଧନ କରିବା ପରେ ଆଉ ଯେଉଁ 24 ଘଣ୍ଟାରୁ ଅଧିକ ସମୟ ରହିଲା, ତାରି ଭିତରେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କଲେ, ଯାହାକୁ ନେଇକି ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଛାଡ଼ିବା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ମୁଖିଆମାନେ ଅଛନ୍ତି ଏମାନେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନେଇକି ରାଜନୈତିକ ଗତିବିଧିକୁ ଯେଉଁମାନେ ଅନୁଶୀଳନ କରୁଛନ୍ତି, କିଛି ବୁଦ୍ଧିଜୀବୀମାନଙ୍କର କହିବା କଥା ହେଲା ଯେ ଝାଡ଼ଖଣ୍ଡ ଭାରତୀୟ ଜନତା ପାର୍ଟି ହାତରୁ ଖସିଯିବା ପରେ, ଯଦିଓ ଝାଡ଼ଖଣ୍ଡ ଭାରତୀୟ ଜନତା ପାର୍ଟି ହାତରେ ନଥିଲା, କ୍ଷମତା ସେଠି କଂଗ୍ରେସ ଏବଂ ଜେଏମ୍ଏମ୍ ହାତରେ ଥିଲା, କିନ୍ତୁ ସାଧାରଣ ନିର୍ବାଚନରେ ଜିତିବା ପରେ, କେନ୍ଦ୍ରରେ ସରକାର ଗଠନ କରିବା ପରେ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଉପରେ ଫୋକସ୍ କରିଥିଲା, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ ସେଇ ସଫଳତା ମିଳିପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ସେଠି ସରକାର ଗଠନ କରିପାରିଲା ନାହିଁ। ସେଠି ପୁଣି କଂଗ୍ରେସ ଏବଂ ଜେଏମ୍ଏମ୍ର ସରକାର ହେଲା। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ପରେ ଯେଉଁ ସଫଳତା ଆଶା କରାଯାଉଥିଲା ଯେ ଝାଡ଼ଖଣ୍ଡ ହେବ ବୋଲିକି, ତାହା ନ ହେବା ପରେ ଓଡ଼ିଶା ଉପରେ ହଠାତ୍ କାହିଁକି ମୋଦି ଏବଂ ଶାହାଙ୍କ ନଜର ପଡ଼ିଲା? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଆପଣ ଦେଖିବେ, ଗୁଜୁରାଟ ପରେ ଏଭଳି କୌଣସି ରାଜ୍ୟ ଭାରତୀୟ ଜନତା ପାର୍ଟି ହାତରେ ନାହିଁ ଯେଉଁଠିକି ଭାରତୀୟ ଜନତା ପାର୍ଟି ଯାହା ଚାହିଁବ ତାହା କରିପାରିବ। ଯଦି ସେଭଳି ରାଜ୍ୟ ଖୋଜିବେ, ତାହେଲେ ସେ ହେଉଛି ଓଡ଼ିଶା। ତେଣୁକରି ଝାଡ଼ଖଣ୍ଡର ପରାଜୟ ପରେ କିଭଳି ଭାବେ ଓଡ଼ିଶାରୁ ସେଇ ବା ଓଡ଼ିଶାରେ ସେଇ ସବୁ କାମକୁ ସଫଳ କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଦେଶର ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଓଡ଼ିଶାରେ ଦୀର୍ଘ 3 ଦିନ ଧରିକି ତାଙ୍କର ଯାହା ସବୁ କର୍ମୀଙ୍କୁ ମନ୍ତ୍ରଣା ଦେବା କଥା ସେ ଦେଲେ। କାହିଁକିନା ଆପଣ ଜାଣିଛନ୍ତି ଯେ ସରକାର ଆସିବାର 6 ମାସ ଭିତରେ ବି ଯେଉଁ ଲୋକମାନଙ୍କର ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାର ଠାରୁ ଆଶା ଥିଲା ଯେ ନାଇଁ, ଆମେ ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁଙ୍କୁ ଦେଖିଲୁ, କିନ୍ତୁ ନବୀନ ବାବୁଙ୍କ ପାଖରେ ଏଇ ସବୁ ମାନେ ସମସ୍ୟା ରହିଲା, ଯାହାଫଳରେ କି ନବୀନ ବାବୁଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିକି ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଦାୟିତ୍ୱ ଦେଲୁ। ଭାରତୀୟ ଜନତା ପାର୍ଟିର ସରକାର ଆମ ପାଇଁ ବହୁ କିଛି କରିବ। ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଯେତେ ସବୁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦିଓ ସେଥିରୁ କିଛି ନିଷ୍ପତ୍ତି ନେବାରେ ଭାରତୀୟ ଜନତା ପାର୍ଟିର ସରକାର ସଫଳ ହେଇଛନ୍ତି, କିନ୍ତୁ ଆହୁରି ଅନେକ ଦିଗରେ ଓଡ଼ିଶାବାସୀଙ୍କ ମନକୁ ଜିତି ପାରିନାହାନ୍ତି ଏଯାବତ୍ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଏହା ପଛରେ ଯଦି ବିଶେଷ କରିକି କାହାରିକୁ ଅଧିକ ଦାୟୀ କରାଯାଉଛି, ତାହେଲେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଦର୍ଶକ ବନ୍ଧୁ, ଆଦିବାସୀ ନେତା ହିସାବରେ ତାଙ୍କୁ ସମସ୍ତଙ୍କର ସମ୍ମାନ ରହିଛି, ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ଏଥିରେ ଅସହମତି ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟ ଭବିଷ୍ୟତ କଥା ଆସୁଛି ଏବଂ ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସାମ୍ନାରେ ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀଙ୍କୁ ତୁଳନା କରାଯାଉଛି, ସେତେବେଳେ ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟିରେ ଆସିବା କଥା, ତାହା ଏଯାବତ୍ କେଉଁଠି ନା କେଉଁଠି ପରିଲକ୍ଷିତ ହେଉନାହିଁ। ଯାହାଫଳରେ କି ଲୋକମାନେ ଏବେଠୁ କହିବା ଆରମ୍ଭ କଲେଣି ଯେ ନାଇଁ, ମୋହନ ବାବୁ ବୋଧହୁଏ ପାରୁନାହାନ୍ତି, ତେଣୁକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆବଶ୍ୟକତା ପଡ଼ୁଛି। ଆମେ ଝାଡ଼ଖଣ୍ଡ ପରେ ମହାରାଷ୍ଟ୍ର ଯେତେବେଳେ ପ୍ରବେଶ କଲୁ ମହାରାଷ୍ଟ୍ର, ଯେତେବେଳେ ଆମେ ଓଡ଼ିଆ ଲୋକମାନଙ୍କ ସହିତ ଆଲୋଚନା କଲୁ, ଓଡ଼ିଆ ଲୋକମାନେ ସ୍ପଷ୍ଟ ଭାବେ ଏଇ କଥାକୁ କହିଲେ ଯେ ନାଇଁ, ମୋହନ ବାବୁ ବାଇଚାନ୍ସ କେମିତି ଗୋଟେ ମୁଖ୍ୟମନ୍ତ୍ରୀ ହେଇଗଲେ। ଦର୍ଶକ ବନ୍ଧୁ, ପଦବୀରେ କିଏ ରହିବ, କିଏ ନ ରହିବ, ତାହା ସମୟ କାଳ ପାତ୍ର ଅନୁସାରେ ଧାର୍ଯ୍ୟ ହେବ। କିନ୍ତୁ ବହୁମତ ପାଇବା ପରେ, ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିବା ପରେ ଯେଉଁ ଆତ୍ମବିଶ୍ୱାସର ସହିତ ଲୋକଙ୍କ ପାଇଁ ଛିଡ଼ା ହେବା କଥା ବା ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା କଥା, ତାହା ବୋଧହୁଏ କୋଉଠି ନା କୋଉଠି ମୋହନ ମାଝୀ ଏ କଥାକୁ କରିପାରିନାହାନ୍ତି। ତେଣୁକରି ପ୍ରଥମ ଦିନରୁ ଆପଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବିମାନ ବନ୍ଦର ସାମ୍ନାରେ ସମ୍ବୋଧିତ କରୁଥିଲେ, ଉଦ୍ବୋଧନ ଦେଉଥିଲେ, ସେତିକିବେଳେ ସେ ମୋହନ ମାଝୀଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ମୋହନ ମାଝୀଙ୍କ ପିଠିକୁ ଥାପୁଡ଼େଇକି କହିଛନ୍ତି ଯେ ଓଡ଼ିଶାବାସୀ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ପରୋକ୍ଷରେ ନବୀନ ବାବୁଙ୍କୁ ଟାର୍ଗେଟ କରିକି ଯଦିଓ ନରେନ୍ଦ୍ର ମୋଦି ଏକଥାକୁ ସ୍ପଷ୍ଟ ଭାବେ କହିଲେ, କିନ୍ତୁ ଏହାକୁ ରାଜ୍ୟର ବୁଦ୍ଧିଜୀବୀମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୋହନ ମାଝୀଙ୍କ ଉପରେ ଯେଉଁ ଆକ୍ରୋଶ ଅଛି ଲୋକମାନଙ୍କର, ଭାରତୀୟ ଜନତା ପାର୍ଟିରେ ଯେଉଁ ଗ୍ରହଣୀୟତା ହେଇପାରୁନି ମୋହନ ଚରଣ ମାଝୀଙ୍କ ନେତୃତ୍ୱ, ଏହାକୁ ପ୍ରଶମିତ କରିବାକୁ ଯାଇ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ସାମ୍ନାରେ ମୋହନ ମାଝୀଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବା ଆରମ୍ଭ କରିଛନ୍ତି। ଏବଂ 6 ମାସ ଧରିକି ମୋହନ ବାବୁଙ୍କ ବିରୁଦ୍ଧରେ ଯେଉଁ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯାଉଥିଲା, ନା ନା, ଇଏ ପାରୁନାହାନ୍ତି, ଇଏ କାହିଁକି ଏମିତି ସଭା ସମିତିରେ ଜଣେ ମୁଖ୍ୟମନ୍ତ୍ରୀ ଭଳି ଆଚରଣ ପ୍ରଦର୍ଶନ କରୁନାହାନ୍ତି, ଇଏ କାହିଁକି ମୋହନ ବାବୁ ଏତେ ଶସ୍ତା ହେଇଯାଉଛନ୍ତି, ଏସବୁ କଥା ଯେତେବେଳେ ଉଠୁଥିଲା, ନରେନ୍ଦ୍ର ମୋଦି ଆସିକି ମୋହନ ବାବୁଙ୍କ ପିଠି ଥାପୁଡ଼େଇ ଦେଲେ ଏବଂ କହିଲେ ଯେ ନାଇଁ ମୋହନ ବାବୁ, ଆପଣ ଆଗକୁ କାମ କରନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଚାହିଁଲେ। ଆଜି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର 6 ମାସ ନ ହେଉଣୁ ଏଭଳି ଲୋକଙ୍କ ମନରେ ଶଙ୍କା ଉପୁଜିବା ଯେ ନାଇଁ, ଗୋଟେ ସରକାର ପରଫର୍ମ କରିପାରୁନି, ତାପରେ ଆଉ ଏକ ବିକଳ୍ପ ନେତୃତ୍ୱକୁ ଖୋଜିବା, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଇଁ ଏକ ବହୁତ ବଡ଼ ଏକ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା କରିଦେଇଛି। ଏଇ କଥାକୁ ବୋଧହୁଏ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବସ୍ୱ ବା ଯଶସ୍ୱୀ ନେତା ନରେନ୍ଦ୍ର ମୋଦି ବୋଧହୁଏ ହୃଦବୋଧ କଲେ, ଯାହାଫଳରେ କି ଓଡ଼ିଶାକୁ ସେ 3 ଦିନ ଧରିକି ଫୋକସ୍ କଲେ। ଦେଖାଯାଉ ଆସନ୍ତା ଦିନରେ ମୋହନ ବାବୁ ତାଙ୍କର ସେ ଟେମ୍ପୋକୁ ବା ତାଙ୍କର ସେଇ କାର୍ଯ୍ୟଶୈଳୀରେ କେତେ ଦୂର ପରିବର୍ତ୍ତନ ଆଣିପାରୁଛନ୍ତି ଏବଂ କେତେ ଦୂର ଉଭୟ କର୍ମୀ ଏବଂ ଓଡ଼ିଶାବାସୀଙ୍କର ସେ ବିଶ୍ୱାସ ଭାଜନ ହେଇପାରୁଛନ୍ତି, ଏହା ଉପରେ ନଜର ରହିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସରକାରକୁ ନେଇକି ଯେଉଁ ଆଶା କରାଯାଉଛି, ମୋହନ ବାବୁ ନିଜକୁ ସଜାଡ଼ିବାରେ ସକ୍ଷମ ହେବେ ନା ଭାରତୀୟ ଜନତା ପାର୍ଟିରେ ପୁଣି ଏକ ନେତୃତ୍ୱ ଖୋଜା ଚାଲିବ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।